ଆମ ଅଫିସରେ ନନ୍ଦିନୀ ସହିତ ଯେଉଁ ଭଳିଆ ଅସମ୍ମାନ କରାହେଇଛି, ତାକୁ ଦେଖିଲା ପରେ ଦୁନିଆର କୌଣସି ବାପା ମା ପୁଣି ଥରେ ତା ଝିଅକୁ ସେଇ ଅଫିସକୁ କାମ କରିବା ପାଇଁ କେବେ ବି ପଠେଇବନି। କିନ୍ତୁ ନନ୍ଦିନୀର ବାପା ମାଙ୍କୁ ଯଦି ଭରସା ମିଳେ ଯେ ଯେଉଁ ଜାଗାରେ ତାଙ୍କ ଝିଅର ଅସମ୍ମାନ ହେଇଥିଲା, ଆଗକୁ ସେଇ ଜାଗାରେ ତାଙ୍କ ଝିଅକୁ ବେଶୀ ସମ୍ମାନ ମିଳିବାକୁ ଯାଉଛି, ତାହେଲେ ହୁଏତ ସେ ଆମ ଅଫିସକୁ କ୍ଷମା କରିଦେଇପାରନ୍ତି। ଏବେ ମୁଁ ଯାହା କହୁଛି ସେ କଥାଟାକୁ ତୁ ସବୁବେଳେ ମନେ ରଖିବୁ ବାବା। କେହି ଯଦି କିଛି ଭଲ ଉଦ୍ଦେଶ୍ୟ ରଖିକି କିଛି କାମ କରୁଛି, ତାହେଲେ ଆମକୁ ସଦାବେଳେ ତାକୁ ସପୋର୍ଟ କରିବା ଦରକାର। ତା ଉପରେ ବିଶ୍ୱାସ ଆଉ ଭରସା ରଖି ସଦାବେଳେ ତା ସାଙ୍ଗରେ ଛିଡ଼ା ହେବା ଦରକାର। ତାକୁ ନିଜଠୁ ଅଲଗା କରିଦେବାଟା ଆମର ବଡ଼ ଭୁଲ ହେବ ବିରାଜ। ଆଉ ମୋ ବିରାଜ କିଛି ଭୁଲ କାମ କରିବ, ସେଇଟା ମୁଁ କେବେ ବି କରେଇ ଦେବିନି।
ଆପଣ ଇଏ କ'ଣ କହୁଛନ୍ତି ଲେଙ୍କା ବାବୁ? ବିରାଜ ସାର୍ଙ୍କ ସେଫ୍ଟିକୁ କ'ଣ ଅସୁବିଧା ହେଇଛି? ପ୍ଲିଜ୍ ମୋତେ କ୍ଲିୟରଲି କୁହନ୍ତୁ କ'ଣ ହେଇଛି?
ଦେଖ ନନ୍ଦିନୀ, ବିଶ୍ୱନାଥ ବିଷୟରେ ତ ତମେ ନିଶ୍ଚୟ ଜାଣିସାରିଥିବ। ସେ କେତେ ଭୟଙ୍କର ସେଇ କଥାରେ ବି ତମେ ଅନୁମାନ କରିସାରିଥିବ, ଖାସ କରି ବିରାଜ ସାର୍ଙ୍କ ପାଇଁ। ବିରାଜ ସାର୍ ତମ ଘରେ ତ ଏଇ କଥା ସମସ୍ତଙ୍କ ସାମ୍ନାରେ କହିଥିଲେ। ଦେଖ, ବିଶ୍ୱନାଥକୁ ଧରିବା ମାନେ ଯଦି ବିଶ୍ୱନାଥକୁ ଆମେ ଏବେ ନ ଧରିପାରିବା ନା, ତାହେଲେ ବିରାଜ ସାର୍ଙ୍କ ଉପରେ ଆହୁରି ବିପଦ ବଢ଼ିଯିବ।
ଆଜ୍ଞା ଲେଙ୍କା ବାବୁ, ମୁଁ ଆପଣଙ୍କ କଥା ବୁଝିପାରୁଛି। ଏବେ ଆମକୁ ଯେତେ ଜଲ୍ଦି ହେବ ପୁଲିସ କମ୍ପ୍ଲେନ୍ କରିବାଟା ଉଚିତ।
ନାଇଁ ନାଇଁ ନାଇଁ, ପୋଲିସରେ ବିଶ୍ୱନାଥର ବହୁତ କଣ୍ଟାକ୍ଟ ଅଛି, ତା ହାତରେ କିଛି ଅଫିସର୍ସ ଅଛନ୍ତି ନା। ପୋଲିସରେ କମ୍ପ୍ଲେନ୍ କଲେ ସେ ଆଲର୍ଟ ହେଇଯିବ। ପୋଲିସ ନୁହେଁ, ଆମକୁ ନିଜକୁ ହିଁ କିଛି କରିବାକୁ ପଡ଼ିବ।
ଆମେ କ'ଣ କରିପାରିବା ଲେଙ୍କା ବାବୁ?
ଦେଖ ନନ୍ଦିନୀ, ବିଶ୍ୱନାଥ ଏବେ ଯାହା ବି କିଛି କରୁଛି ଲୁଚି ଛପିକି କରୁଛି। ତାକୁ ଧରିବାକୁ ହେଲେ ଆମେ ପ୍ରଥମେ ତା ଲୁଚିବା ଜାଗାରୁ ତାକୁ ବାହାରକୁ ଆଣିବାକୁ ପଡ଼ିବ। ତାପରେ ଆମେ ପୋଲିସ ସାହାଯ୍ୟ ନେଇ ତାକୁ ଆରେଷ୍ଟ କରିବା, ପୋଲିସ ସାଙ୍ଗେ ସାଙ୍ଗେ ତାକୁ କୋର୍ଟ ଫରୱାର୍ଡ଼ କରିଦେବ। ଆଚ୍ଛା, ମୋତେ ଗୋଟେ କଥା କୁହ, ଲାଷ୍ଟ ଟାଇମ୍ ବିଶ୍ୱନାଥ ତୁମକୁ କେବେ କଲ୍ କରିଥିଲା?
ଆଜି।
ଆଜି କ'ଣ କହିଲେ ସିଏ?
କାଲି ସେ ମୋତେ ଦେଖା କରିବ ବୋଲି କହିଛି।
ଏକ୍ସଲେଣ୍ଟ। ଏକ୍ସଲେଣ୍ଟ, ଏଇଟା ଆମ ପାଇଁ ଠିକ୍ ସୁଯୋଗ ନନ୍ଦିନୀ। We can trap him.
କିନ୍ତୁ କେମିତି ଲେଙ୍କା ବାବୁ?
ମୁଁ ଯାହା କହୁଛି ମନ ଦେଇକି ଶୁଣ। ମୁଁ ଜାଣିଛି ନନ୍ଦିନୀ, ଏମିତି କରିବାରେ ତୁମର ଲାଇଫ୍ ରିସ୍କ ଅଛି, କିନ୍ତୁ ବିରାଜ ସାର୍ଙ୍କ ସେଫ୍ଟି ପାଇଁ ଏମିତି କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ନନ୍ଦିନୀ। ବିରାଜ ସାର୍ ତୁମ ପାଇଁ କ'ଣ ନ କରିଛନ୍ତି କହିଲ? ତୁମକୁ ଜବ୍ ଦେଇଛନ୍ତି, ବହୁତ ବିଶ୍ୱାସ ବି କରନ୍ତି, ସମ୍ମାନ କରନ୍ତି। ତମେ ଜାଣିଛ ବିରାଜ ସାର୍ଙ୍କ ଲାଇଫ୍ ରିସ୍କ ଅଛି, ଏଇଟା ସେ ନିଜେ ବି ଜାଣିଛନ୍ତି। ହେଲେ ତୁମକୁ ଦେଖା କରିବା ପାଇଁ ସିଏ ବିନା ସିକ୍ୟୁରିଟିରେ ବାହାରେ ବୁଲୁଛନ୍ତି। ସାର୍ ତୁମ ପାଖକୁ ଆସିବା ପାଇଁ ନିଜ ଜୀବନକୁ ବି କେୟାର କରୁନାହାନ୍ତି। କାଲି ସକାଳେ ତାଙ୍କର ଯଦି କିଛି ଭଲ ମନ୍ଦ ହେଇଯାଏ ତାହେଲେ?
ନାଇଁ ଲେଙ୍କା ବାବୁ, ସେମିତି କୁହନ୍ତୁନି, ସାରଙ୍କର କିଛି ବି ହବନି।
ଜାଣିଛ ନନ୍ଦିନୀ, ବିଶ୍ୱନାଥ, ବିରାଜ ସାର୍ ଏମାନଙ୍କ ଶତ୍ରୁତା ବହୁତ ପୁରୁଣା।
ବିରାଜ ସାର୍ ହୁଏତ ବିଶ୍ୱନାଥକୁ ଶତ୍ରୁ ବୋଲି ଭାବୁନାହାନ୍ତି, କିନ୍ତୁ ବିଶ୍ୱନାଥ ବିରାଜ ସାର୍ଙ୍କୁ ତାର ସବୁଠୁ ବଡ଼ ଶତ୍ରୁ ବୋଲି ଭାବୁଛି। ଆଗରୁ ସାର୍ଙ୍କ ଉପରେ ଆଟାକ୍ ବି କରିସାରିଛି, ଆଉ ସାର୍ଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ଗୁଳି ବି ଖାଇଛି। ଏ ଗୁଳି ଫୁଳି ଏସବୁ କିଛି ନାହିଁ, ସେଥିପାଇଁ ମୋ ମନରେ ଟିକେ ବି ଡର ଭୟ ନାହିଁ, କାହିଁକିନା ବିରାଜ ସାର୍ଙ୍କ ପାଇଁ ମୁଁ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି। ହେଲେ ସାର୍ଙ୍କ ସେଫ୍ଟି ପାଇଁ ତୁମର ହେଲ୍ପ ଦରକାର ନନ୍ଦିନୀ। ଆଉ ତମେ ଯଦି ହେଲ୍ପ ନ କରିବ ତାହେଲେ ମୁଁ ନିଜେ।
ମୁଁ ରେଡ଼ି ଅଛି ଲେଙ୍କା ବାବୁ, ମୁଁ ରେଡ଼ି ଅଛି।
ବାସ୍।
ଆପଣ ଯାହା କହିଲେ ମୁଁ ସବୁ କରିବି ଲେଙ୍କା ବାବୁ। ଆମକୁ ଯେମିତି ବି ହେଲେ ସେ ବିଶ୍ୱନାଥକୁ ଅଟକେଇବାକୁ ହବ। ବିରାଜ ସାରଙ୍କ ଉପରେ ମୁଁ କେବେ ବି କିଛି ବି ବିପଦ ଆସିବାକୁ ଦେବିନି।
ମୁଁ ତୁମଠୁ ଠିକ୍ ଏହା ଆଶା କରୁଥିଲି Nandini. Thank you so much. ଠିକ୍ ଅଛି, ମୁଁ ଏବେ ଯାଉଛି, କାଲି ପାଇଁ ମୋତେ ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ ଯାହା ପ୍ଲାନ୍ କଲେ ସେ ପ୍ଲାନ୍ ଅନୁସାରେ ସବୁ ଠିକ୍ଠାକ୍ ହେବ। ଠିକ୍ ଅଛି। ଆଚ୍ଛା, ମୁଁ କାଲି ତୁମ କଲ୍କୁ ଅପେକ୍ଷା କରିଛି। ବିଶ୍ୱନାଥ ତୁମକୁ କେଉଁ ଜାଗାରେ ଦେଖା କରିବାକୁ କହିବ ମୋତେ ଜଣେଇବ। ବାଇ।
ମୁଁ ବିରାଜ ସାରଙ୍କୁ ବହୁତ ସମ୍ମାନ କରେ, ତାଙ୍କୁ ବହୁତ ଭଲ ପାଏ। ମୋର ଏ ଜୀବନରେ ସାରଙ୍କ ସ୍ଥାନ ଅଦ୍ୱିତୀୟ। ମୋତେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲେ ବି ମୁଁ କରିବି, ହେଲେ ବିରାଜ ସାରଙ୍କ ଉପରେ କିଛି ବି ବିପଦ ଆସିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେବି ପଛେ, ହେଲେ ସେ ବିଶ୍ୱନାଥକୁ ସାରଙ୍କର କିଛି ବି କ୍ଷତି କରିବାକୁ ଦେବିନି।
ଶୁଣ, କାଲି ନନ୍ଦିନୀ ଘରୁ ବାହାରିଲେ ତମେ ତା ସାଙ୍ଗରେ ଯିବନି, ତାକୁ ଏକୁଟିଆ ଯିବାକୁ ଦେବ, ବୁଝିହେଲା? ମୋତେ ଇନଫର୍ମ କରିବ।
Okay sir.
ଗୋଟେ ବହୁତ ବଡ଼ ଟେନସନ୍ ଗଲା। ବିରାଜ କଥା କହି ନନ୍ଦିନୀକୁ ଇମୋସନାଲ୍ କରି ମୁଁ ତାକୁ ମୋ ପ୍ଲାନ୍ରେ ରାଜି କରିଦେଲି। କାଲି ସିଏ ହିଁ ହେବ ମୋର ମୁଖ୍ୟ ଅସ୍ତ୍ର, ଯାହାଦ୍ୱାରା ମୁଁ ସେ ବିଶ୍ୱନାଥର ମୁହଁ ସବୁଦିନ ପାଇଁ ବନ୍ଦ କରିଦେବି। ଏବେ ମୋତେ ବିରାଜକୁ କହିବାକୁ ହେବ ଯେ ନନ୍ଦିନୀ ତା ପର୍ସନାଲ୍ କାମରେ କାଲି ଯିବ। ସେ କାମ ସାରି ଫେରିବା ପରେ ମୁଁ ତାକୁ ଆଉ ତା ଘର ଲୋକଙ୍କୁ ମୁମ୍ବାଇ ପଠାଇବାର ବ୍ୟବସ୍ଥା କରିବି। ଆଉ କାଲି ଯଦି ନନ୍ଦିନୀର କିଛି ହେଇଯାଏ ତାହେଲେ ସେଇଟା କେବଳ ଗୋଟେ ଆକ୍ସିଡେଣ୍ଟ ବୋଲି ପ୍ରମାଣ ହେଇଯିବ, ଆଉ ସେଥିପାଇଁ ଦାୟୀ ହେବ ବିଶ୍ୱନାଥ। ତେଣୁ ଏମିତି ନହେଲେ ସେମିତି କାଲିର ବାଜି ମୁଁ ଜିତିବି, କେବଳ ମୁଁ।
ବିରାଜ ଏଗନେଷ୍ଟରେ ମୁଁ ତୁମକୁ ଗୋଟେ ପ୍ରୁଫ୍ ଦେଖାଇବାକୁ ଚାହୁଁଛି। ମୁଁ ଏବେ ତୁମ ପାଖକୁ ଏମିତି ପ୍ରୁଫ୍ ପଠାଉଛି ଯାହାକୁ ଦେଖି ସାରିଲା ପରେ ତୁମେ ମୋତେ ଦେଖା କରିବାକୁ ବାଧ୍ୟ ହେବ।
ଗୋଟେ ପଟେ ବିଶ୍ୱନାଥ ଏତେ ଦମ୍ଭରେ ବିରାଜ ସାରଙ୍କ ବିରୁଦ୍ଧରେ ଏତେ ଗୁଡ଼ା କଥା କହି ଚାଲିଛି, ସେଥିପାଇଁ ସେ ପ୍ରମାଣ ଦେବ ବୋଲି ବି କହୁଛି। ଆଉ ଏସବୁ ସେ ଏଇଥିପାଇଁ କରୁଛି କାହିଁକିନା ସେ ଭାବୁଛି ଯେ ତା କଥାକୁ ବିଶ୍ୱାସ କରି ମୁଁ ବିରାଜ ସାରଙ୍କୁ ସନ୍ଦେହ କରିବି, ଆମ ଦି ଜଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ।
ସାର୍ଙ୍କ ସେଫ୍ଟି ପାଇଁ ତୁମର ହେଲ୍ପ ଦରକାର ନନ୍ଦିନୀ। ଆଉ ତମେ ଯଦି ହେଲ୍ପ ନ କରିବ ତାହେଲେ ମୁଁ ନିଜେ।
ଆଉ ଏପଟେ ଲେଙ୍କାବାବୁ ପ୍ରଥମ ଥର ପାଇଁ ମୋ ଉପରେ ବିଶ୍ୱାସ ଦେଖେଇଛନ୍ତି। ବିଶ୍ୱନାଥ ସହ ମୁକାବିଲା କରିବା ପାଇଁ ସେ ମୋତେ ସପୋର୍ଟ କରିବେ ବୋଲି କହିଛନ୍ତି। ଆଉ ଏବେ ତାଙ୍କ କଥା ଶୁଣି ମୋତେ ଟିକେ ଭୟ ବି ଲାଗୁଛି। ହେଲେ ସେ ଭୟ ମୋ ନିଜ ଜୀବନ ଉପରେ ବିପଦ ଅଛି ବୋଲି ନୁହେଁ, ମୋତେ ଭୟ ଏଇଥିପାଇଁ ଲାଗୁଛି କାଲି ଯଦି ମୋ ଆଡ଼ୁ ଗୋଟେ ଛୋଟ ଭୁଲ ବି ହେଇଯିବ ତାହେଲେ ହୁଏତ ବିଶ୍ୱନାଥ ତାର ଫାଇଦା ଉଠେଇ ବିରାଜ ସାରଙ୍କୁ ଆହୁରି ଗୋଟେ ବଡ଼ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବ। ଆଉ ଯଦି ସେମିତି ହୁଏ ତାହେଲେ ସାରା ଜୀବନ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ବିରାଜ ସାର୍ ମୋ ପାଇଁ ସବୁ କିଛି, ତାଙ୍କ ବିନା ମୁଁ ବଞ୍ଚିପାରିବିନି। ଏବେ ତାଙ୍କ ଉପରେ ଆସୁଥିବା ବିପଦକୁ ମୋତେ ହିଁ ଦୂର କରିବାକୁ ପଡ଼ିବ। ମୋ ଜୀବନକୁ ନେଇ ମୋର ଟିକେ ବି ଭୟ ନାହିଁ, କିନ୍ତୁ ମୋ ପାଇଁ ସାର୍ଙ୍କ ଉପରେ ଯେମିତି କିଛି ଅସୁବିଧା ନ ପଡ଼ୁ। ହେ ଠାକୁରେ, ମୋତେ ସାହସ ଦିଅ ପ୍ରଭୁ, ଶକ୍ତି ଦିଅ ମୋତେ। ଆଉ ଏମିତି ପରିସ୍ଥିତିରେ ସାମ୍ନା ଲୋକର ଉତ୍ତର ଜାଣିବାଟା ବହୁତ ଦରକାର। ଯେମିତି ମୋତେ ମୋ ଉତ୍ତର ମିଳିଯାଇଛି ଯେ ଆପଣ ମୋତେ ଭଲ ପାଉଛନ୍ତି। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ସତ କଥା କହୁଛି ସାର୍। ସେଦିନ ହୋଟେଲ ରୁମ୍ରେ ଯେତେବେଳେ ଆପଣ ଆପଣଙ୍କ ମନ କଥା କହୁଥିଲେ, ସେତେବେଳେ ମୁଁ ଶୋଇନଥିଲି ସାର୍। ଆପଣଙ୍କ ପ୍ରଫେସନରୁ ମୋତେ କିଛି ଫରକ ପଡ଼ିନଥାନ୍ତା, କାହିଁକିନା ମୁଁ ଏବେ ଏମିତି ଜଣଙ୍କ ସହ ଫ୍ରେଣ୍ଡସିପ୍ କରିଛି ଯିଏ ମୋ ଜୀବନକୁ ଗୋଟେ ନୂଆ ଉଦ୍ଦେଶ୍ୟ ଦେଇଛନ୍ତି, ମୋ ସ୍ୱପ୍ନକୁ ଡେଣା ଦେଇଛନ୍ତି, ଯିଏ ମୋ ଆତ୍ମବିଶ୍ୱାସକୁ ସାହସରେ ପରିଣତ କରିଛନ୍ତି। ମୁଁ କେବଳ ତାଙ୍କୁ ଜାଣିଛି ଆଉ ମୁଁ ତାଙ୍କୁ ବହୁତ ସମ୍ମାନ କରେ। ସେ କୋଟି କୋଟି ଟଙ୍କାର ମାଲିକ ହୁଅନ୍ତୁ କି ଗୋଟେ ସାଧାରଣ ପିଜା ଡେଲିଭରି ବୟ, ମୋତେ ସେଥିରୁ କିଛି ଫରକ ପଡ଼ିବନି। ମୋ ଉପରେ ଥିବା ଆପଣଙ୍କ ଭରସା ଓ ବିଶ୍ୱାସ ହିଁ ମୋ ପାଇଁ ସବୁଠୁ ବଡ଼ ରିୱାର୍ଡ଼। ୟାଠୁ ବେଶୀ ମୋତେ ଆଉ କିଛି ବି ଦରକାର ନାହିଁ।
ସତରେ ନନ୍ଦିନୀ ବହୁତ ନିରୀହ, ସେଥିପାଇଁ ବିଶ୍ୱନାଥ ତାଙ୍କୁ ସହଜରେ ଟାର୍ଗେଟ୍ କରିପାରିଛି। ହେଲେ ମୁଁ ତାଙ୍କର କିଛି ବି କ୍ଷତି ହେବା ପାଇଁ ଦେବିନି। ଲେଙ୍କା ତ ସବୁ ଆରେଞ୍ଜମେଣ୍ଟସ୍ କରିଦେଇଛି। Nandini will be out of danger. ଥରେ ଖାଲି ନନ୍ଦିନୀ ବାହାରକୁ ଚାଲିଯାଆନ୍ତୁ, ତାପରେ ନିଜେ ମୁଁ ସେ ବିଶ୍ୱନାଥ କଥା ବୁଝିବି। ପରିସ୍ଥିତି ଯାହା ବି ହେଉନା କାହିଁକି, ମୁଁ ଥାଉ ଥାଉ ନନ୍ଦିନୀଙ୍କର କେହି ବି କିଛି ବି କ୍ଷତି କରିପାରିବେନି। ତୁମେ ଆସିବା ଆଗରୁ ଚାଲିଛି ଏକା ମୁଁ ବାଟ ବହୁତ ଦୂର।
ମନ ମିଶିବା ଆଗରୁ ନଥିଲା ଜୀବନରେ କାହା ପାଇଁ ଡର।
ତୁମକୁ ପାଇବାର ବିଶ୍ୱାସରେ ହାରିବାର ଭୟ।
ତୁମ ବିନା ଅଧା ଲାଗେ ମୋ ପରିଚୟ।
ଆଜିଠୁ ମୁଁ ତୁମ ପାଇଁ କବଚ ସାଜିବି, ଜୀବନର ଚଲାପଥେ ତୁମ ସାଙ୍ଗରେ ରହିବି।
ସବୁ ବିପଦଠୁ ତୁମକୁ ମୁଁ ଦୂରେଇ ରଖିବି, ହସି ହସି ତୁମ ପାଇଁ ଜୀବନ ମୁଁ ଦେବି।
ଆମ ବିଶ୍ୱାସ ଭରସା ସମ୍ପର୍କର ଡୋରି
ଧରିଥାଉ ଏ ସମୟ,
କେମିତି
କେମିତି କହିବି କହ।
17,840 ଟଙ୍କା। ଏ ମାସରେ ଏତେ ଟଙ୍କା ଘର ଖର୍ଚ୍ଚ ହେଇଯାଇଛି। ହେ ଭଗବାନ, ଏତେ ଟଙ୍କା ଘର ଖର୍ଚ୍ଚ କଲେ ଆମେ ଚଳିବା କେମିତି? ଆଗେ ସିନା ବାପ ଝିଅ ଦି ଜଣ ଯାକ ରୋଜଗାର କରୁଥିଲେ ଯେ ହାତ ଖୋଲିକି ଖର୍ଚ୍ଚ କରିଦେଉଥିଲେ, ହେଲେ ଏବେ ତମେ ତ ଝିଅର ଅଫିସ ଯିବା ବନ୍ଦ କରିଦେଇଛ। ଏତେ ଟଙ୍କା ଘର ଖର୍ଚ୍ଚ କଲେ ଆମେ କେମିତି ଚଳିବା?
ଘର ଚଳିବା ପାଇଁ ଯେତିକି ଦରକାର ଭଗବାନ ସେତିକି ଦଉଛନ୍ତି ଘରମଣି।
ଖାଲି ପେଟକୁ ଦିମୁଠା ଖାଇଦେଲେ ଚଳିବନି, ଭଲରେ ଚଳିବା ପାଇଁ ଚେଷ୍ଟା କରିବା ଦରକାର। କାଲି ସକାଳେ ନନ୍ଦିନୀର ବାହାଘର ହବ, ତମ ଏକା ଦରମାରେ କେମିତି ବାହାଘର କରିବ କହିଲ? ଆଜି ପର୍ଯ୍ୟନ୍ତ ମୁଁ ବୁଝେଇ ବୁଝେଇ ଥକିଗଲି, ତମେ ଜମା ଶୁଣିଲନି। କମ୍ ସେ କମ୍ ଏବେ ତ ଟିକେ ବୁଝିବାକୁ ଚେଷ୍ଟା କର।
ଝିଅ ପଇସାରେ ଚଳିବାକୁ ବହୁତ ଇଚ୍ଛା ନୁହେଁ ଘରମଣି? ସେମିତି କଲେ କ'ଣ ଭଲ ଲାଗିବ?
ମୁଁ ସେ କଥା କହୁନି, ମୁଁ କେବଳ ନନ୍ଦିନୀର ଭଲ ପାଇଁ କହୁଛି। ଆମେ ତା ପଇସାରେ ନ ଚଳିଲେ ନାହିଁ, କମ୍ ସେ କମ୍ ସିଏ ତ ସ୍ୱାଭିମାନ ସହିତ ଭଲରେ ଚଳିବା ଦରକାର, ସ୍ୱାଧୀନ ଭାବରେ ଖୁସିରେ ରହିବା ଦରକାର। ତମେ ଜାଣିଛ, ସବୁ ଟେନସନ୍ ପରେ ବି ନନ୍ଦିନୀ ତା କାମକୁ ବହୁତ ଭଲ ପାଉଥିଲା। ଅଫିସ ଗଲାବେଳେ ସେ ବହୁତ ଖୁସିରେ ଥିଲା, ଆଉ ତମେ ତା ଅଫିସ ଯିବା ବନ୍ଦ କରିଦେବା ପରେ ସେ ଏକଦମ ଚୁପ୍ ହେଇଯାଇଛି। ସେ ମୁହଁ ଖୋଲିକି ମୋତେ ନ କହିଲେ କ'ଣ ହେଲା? ମୁଁ ପରା ତା ବୋଉ, ମୁଁ କ'ଣ ତା ମନ କଥା ବୁଝିପାରିବିନି? ତା ଛଡ଼ା ପାଖରେ ପଇସା ଥିଲେ ସାହସ ବଢ଼ିଯାଏ।
ଶୁଣ, ଏ ବିଷୟରେ ମୁଁ ତମ ସାଙ୍ଗେ ପରେ କଥା ହେବି, ହେଲା? ମୋର ଡେରି ହେଇଗଲାଣି, ମୁଁ ଆସୁଛି।
ରୁହ ରୁହ, ମୁଁ ତମ ସାଙ୍ଗରେ ଯିବି।
କୁଆଡ଼େ? ଦୋକାନକୁ?
ହଁ, ଦୋକାନରେ ମୋତେ ଗରାଖମାନଙ୍କୁ ଶାଢ଼ୀ ଦେଖିବାକୁ ପଡ଼ିବ ତ, ଚାଲ ମୁଁ କରିଦେବି।
କ'ଣ ହେଲା କ'ଣ ହେଲା? ତମେ ଦୋକାନରେ ଗରାଖମାନଙ୍କୁ ଶାଢ଼ୀ ଦେଖେଇବ? ବୁଝିଲ ଘରମଣି, ଦୋକାନର ଗରାଖମାନଙ୍କୁ ଶାଢ଼ୀ ଦେଖେଇବା ଏତେ ସହଜ ନୁହେଁ, ତମେ ପାରିବନି।
କାହିଁକି ପାରିବିନି?
କାହିଁକି ନା ତମେ ଗରାଖକୁ ଶାଢ଼ୀ ଦେଖେଇବା ବଦଳରେ ଦୋକାନରେ ଯେତକ ଶାଢ଼ୀ ଅଛି ନିଜ ଉପରେ ଟ୍ରାଏଲ୍ କରିକି ଦୋକାନଟାକୁ ଅସନା କରିଦେବ।
ଠିକ ଅଛି ଠିକ ଅଛି, ମୋତେ ସୁଧା ନାନୀ ଘରକୁ ଯିବାର ଅଛି, ତା ନାତିର ସତ୍ୟନାରାୟଣ ପୂଜା ତ, ସେଥିପାଇଁ ମୁଁ ଯିବି। ନନ୍ଦିନୀ ତ ଘରେ ବସି ପଡ଼ିବ, ସେଥିପାଇଁ ମୁଁ ତାଙ୍କ ଘରେ ବ୍ୟବହାର ଦେଇ ଆସିବି। ମୋତେ ତମେ ତାଙ୍କ ଘରେ ଛାଡ଼ି ଦେଇକି ତମେ ଦୋକାନ ଯାଅ।
ସେସବୁ ଠିକ୍ ଯେ ଘରମଣି, ହେଲେ କାଲି ରାତିରେ ଲେଙ୍କା ବାବୁ ନନ୍ଦିନୀ କି କ'ଣ କହିଲେ? କାହିଁ ସିଏ ତ ଏ ବିଷୟରେ ଆମକୁ କିଛି କହିଲାନି। ଆମେ କେବଳ ଏତିକି ଜାଣିଛୁ ଯେ ସିଏ ତାଙ୍କୁ ଅଫିସ ବିଷୟରେ କ'ଣ କହିବାକୁ ଆସିଥିଲେ, କିନ୍ତୁ ନନ୍ଦିନୀ ତ ଅଫିସ ଛାଡ଼ି ସାରିଛି। ଏବେ ପୁଣି ତା ସହିତ ଅଫିସ ବିଷୟରେ କ'ଣ କଥାବାର୍ତ୍ତା ହେବେ? ମୁଁ ତ କିଛି ବୁଝିପାରୁନି।
ଓହୋ, ସବୁ କଥାରେ ମୁଣ୍ଡ ଖେଳିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଆମର ସେ ଅଫିସ କଥାରେ ଯାଏ କେତେ ଆସେ କେତେ। ଗୋଟେ କଥା ଭାବିକି ମୋତେ ଭାରି ଖୁସି ଲାଗେ ଯେ ଆମ ଝିଅ ତା ଅଫିସରେ ବହୁତ ଭଲ କାମ କରୁଥିଲା, ଆଉ ତା ପାଇଁ ବିରାଜ ସାର୍ଙ୍କ ଅଫିସରେ ବହୁତ ଫାଇଦା ହେଉଥିଲା। କିଏ ଜାଣିଲା କାଲି ହୁଏତ ଲେଙ୍କା ବାବୁ ଆମ ଝିଅ ନନ୍ଦିନୀ ଠାରୁ କିଛି ଜ୍ଞାନ ନେବା ପାଇଁ ଆସିଥିବେ ବୋଧେ। ଏବେ ତମେ ଚାଲ, ମୋର ସିଆଡ଼େ ଡେରି ହେଉଛି, ପୂଜା ଆରମ୍ଭ ହେଇଯିବଣି।
ଠିକ ଅଛି, ଚାଲ।
ଚାଲ।
ଭଲ ହେଲା ବାପା ବୋଉ ବାହାରକୁ ଚାଲିଗଲେ, ଏବେ ମୁଁ ବିଶ୍ୱନାଥକୁ ଦେଖା କରିବା ପାଇଁ ଯାଇପାରିବି। ସେ ବାସ୍ ଫୋନ୍ କରିକି କହୁ ମୋତେ କୋଉଠିକି ଯିବାକୁ ହେବ, ତାପରେ ମୁଁ ଘରୁ ବାହାରିବି।
ଜୟ, ତୁ ଯେଉଁ ପ୍ରପର୍ଟିର ଡକୁମେଣ୍ଟ ପଠାଇଥିଲୁ ମୁଁ ଦେଖିଦେଇଛି, ସେସବୁ ଠିକ୍ ଅଛି। ତୁ ସେମାନଙ୍କୁ କେବେ ଗୋଟେ ମିଟିଂ ପାଇଁ ଡକା, ଆମେ ସେଇଠି ବାକି ସବୁ କଥାବାର୍ତ୍ତା ହେଇଯିବା।
ଠିକ୍ ଅଛି ଭାଇ, ତାହେଲେ ମୁଁ ଆଜି ହିଁ ସେମାନଙ୍କୁ ଗୋଟେ ଅଫିସିଆଲି ମେଲ୍ଟେ କରିଦେଉଛି।
ସିଓର। ହଁ, ଆମର ନାୟକ ବାବୁ ଆଉ ସାହୁ ମ୍ୟାଡ଼ାମଙ୍କ ସହିତ କଥା ହେଇକି ସେ ପ୍ରପର୍ଟିର ପ୍ରାଇସ୍ ଫିକ୍ସ କରିଦିଅ।
ଠିକ୍ ଅଛି ଭାଇ।
ହେଲା
ସାର୍।
ଆରେ ଆ ବସ୍, ମୁଁ ଭାବୁଥିଲି ତୋତେ ହିଁ ଫୋନ୍ କରିବି। ଆଚ୍ଛା, ନନ୍ଦିନୀଙ୍କର ବାପା ମାଆଙ୍କୁ ତୁ କ'ଣ କହିକି ରାଜି କରାଇଲୁ ଆଉ ସେମାନେ ରାଜି ହେଇଗଲେ? ଆଚ୍ଛା ଛାଡ଼ ସେ କଥା। ବାଇ ଦ we, ନନ୍ଦିନୀଙ୍କୁ ତୁ କେଉଁଠିକି ପଠାଉଛୁ?
ଆରେ ରିଲାକ୍ସ, ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ ନନ୍ଦିନୀ ସହିତ କଥା ହେଇଯାଇଛି। ତାଙ୍କର ଆଜି କ'ଣ ଟିକେ କାମ ଅଛି, କାମ ସରିଲା ପରେ ନନ୍ଦିନୀ ସହିତ ତାଙ୍କ ପୁରା ପରିବାରକୁ ମୁଁ କିଛି ଦିନ ପାଇଁ ମୁମ୍ବାଇ ପଠାଇଦେବି। ଅବଶ୍ୟ ତାଙ୍କ ବାପା ମାଆଙ୍କ ସହିତ ଏ ବିଷୟରେ ମୁଁ କଥା ହେଇନି, ମୁଁ ଖୁବ୍ ଶୀଘ୍ର କଥା ହେଇଯିବି।
ହଁ,
କ'ଣ ଗୋଟେ ବାହାନା କରିଦେବା ଆଉ କ'ଣ।
ମୁଁ ତାହେଲେ ଏବେ ନନ୍ଦିନୀଙ୍କ ସାଙ୍ଗରେ କଥା ହେଇଯାଉଛି। ଆଉ ତାଙ୍କର ଯାହା ବି କାମ ଅଛି, ଆଉ ମୁଁ ଯଦି ସେଥିରେ ତାଙ୍କୁ କିଛି ସାହାଯ୍ୟ କରିପାରିବି।
ନାଇଁ ବିରାଜ, ତାଙ୍କର ପାଖରେ କାମ ଅଛି, ଆମର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ତାପରେ ଗାର୍ଡ଼ମାନେ ବି ଅଛନ୍ତି ନା, ସୋ ନନ୍ଦିନୀ ପାଇଁ ତୁ ବ୍ୟସ୍ତ ହେବା ଦରକାର ନାହିଁ। ତୁ ଅଫିସ୍ ପାଇଁ ରେଡ଼ି ହ, ତୋତେ ଅଫିସରେ ଛାଡ଼ିଲା ପରେ ମୁଁ ନନ୍ଦିନୀ ସହିତ କଥା ହେବି।
ଠିକ୍ ଅଛି, ତୁ ବସ୍ତା, ମୁଁ ରେଡ଼ି ହେଇକି ଆସୁଛି।
ଆଗକୁ ମୁଁ ଯାହା ବି ପ୍ଲାନ୍ କରିଛି, ବିରାଜ ଯେମିତି ସେ ବିଷୟରେ ଟିକେ ବି ଖବର ନ ପାଏ। ଆଜି ବାସ୍ ମୋ ପ୍ଲାନ୍ଟା ଖାଲି କାମ କରିଯାଉ, ମୋର ଗୋଟେ ବହୁତ ବଡ଼ ଟେନସନ୍ କମିଯିବ। ନନ୍ଦିନୀ ବିଶ୍ୱନାଥ କଲ୍ କଲା ନା ନାହିଁ?
ହ୍ୟାଲୋ,
ମୁଁ ଜାଣିଥିଲି ତମେ ମୋ ଫୋନ୍କୁ ନିଶ୍ଚୟ ଅପେକ୍ଷା କରିଥିବ। ହଁ, କରିବନି ବି କେମିତି? ମୁଁ ତମକୁ ବିରାଜ ବିଷୟରେ ଆଜି କହିବି ବୋଲି କହିଥିଲି ନା? ସେଇ ବିରାଜ ସାମନ୍ତରାୟ ଯାହାକୁ ତମେ ଏତେ ଭଲ ପାଅ, ହେଲେ ତମର ଦୁର୍ଭାଗ୍ୟ।
କୋଉଠି ଦେଖାହବ କୁହନ୍ତୁ।
ମୁଁ ବିରାଜ ସାମନ୍ତରାୟ ଘରେ ଅପେକ୍ଷା କରୁଛି, ଜଲ୍ଦି ଆସିବ।
ବିରାଜ ସାରଙ୍କ ଘରେ?